ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ପିଲାମାନେ, ଯୁକ୍ତ ଦୁଇର ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ଆସିସାରିଛି, ଯେଉଁମାନେ କି ବହୁତ ଜଲ୍ଦି ସେମାନଙ୍କର ଆନୁଆଲ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ତ କରୋନାର ଯେଉଁ ଟ୍ରେଣ୍ଡ ବହୁତ କମ୍ ସମୟ ଭିତରେ ମାନେ ଡାଉନ୍ ହେବା ପାଇଁ ଯାଉଛି। ତେଣୁ ଶିକ୍ଷାମନ୍ତ୍ରୀ ନିଶ୍ଚିତ ଭାବରେ ଗଣମାଧ୍ୟମରେ ସେମାନେ ମାନେ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି ଯେ କରୋନାର ଲହର ଯେହେତୁ ଡାଉନ୍ ହେବା ପାଇଁ ଯାଉଛି, ତେଣୁ ସମସ୍ତ କଲେଜକୁ କ'ଣ କରାଯାଇଛି ନା ଏଲର୍ଟ କରିଦିଆଯାଇଛି ଏବଂ ସେଇ ସବୁ କଲେଜ ନିଶ୍ଚିତ ଭାବରେ ତାଙ୍କର ଯେଉଁ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପିଲାମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଯାଉଛନ୍ତି। ତେଣୁ ଯୁକ୍ତ ଦୁଇର ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଏଲର୍ଟ ହେଇଯାଆନ୍ତୁ ଏବଂ ପଢ଼ାପଢ଼ି ବହୁତ ଜଲ୍ଦି କରନ୍ତୁ, ସ୍ପିଡ଼ରେ କରନ୍ତୁ ପ୍ରିପାରେସନ୍। ଓକେ, ତ ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଯେଉଁଟାକି ଗଣମାଧ୍ୟମରେ ସମୀର ରଞ୍ଜନ ମହାନ୍ତି କିଛି ଷ୍ଟେଟମେଣ୍ଟ ଦେବାର ମଧ୍ୟ ଆସିଛି ସାମ୍ନାକୁ। ତ ବର୍ତ୍ତମାନ ସେଇ ଭିଡ଼ିଓକୁ ଦେଖିନିଅନ୍ତୁ। ଓକେ।
ରାଜ୍ୟରେ ହୋଇପାରେ ଦଶମ ଓ ଦ୍ୱାଦଶ ପରୀକ୍ଷା। କରୋନା ସଂକ୍ରମଣ କମୁଥିବାରୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଲାଗି ପ୍ରସ୍ତୁତ ରହିବାକୁ କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ବିଶେଷ ପରିସ୍ଥିତି ଉପୁଜିଲେ ନିଆଯାଇପାରେ ଅନ୍ୟ ନିଷ୍ପତ୍ତି।
ତ ବର୍ତ୍ତମାନ ଆପଣମାନେ ଭିଡ଼ିଓ ତ ଦେଖି ସାରିଲେ, ଯେଉଁଟାକି ନ୍ୟୁଜ୍ରେ ମଧ୍ୟ ପବ୍ଲିଶ ହେଉଛି। ତେଣୁ ସୌଜନ୍ୟ OTV ତରଫରୁ ଏହା ମଧ୍ୟ ପବ୍ଲିଶ ହେଇସାରିଛି। ତ ପିଲାମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସେଇ ଅନୁସାରେ ପ୍ରିପାରେସନ୍ ଜାରି କରିଦିଅ ପିଲାମାନେ। ଓକେ, ତ ଆଜିର ଭିଡ଼ିଓକୁ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବଂ ଆମ ଚ୍ୟାନେଲରେ ଡେଲି ଲାଇଭ୍ କ୍ଲାସ୍ ରହୁଛି ଏବଂ ଡେଲି ଲାଇଭ୍ କ୍ଲାସ୍ରେ ଆଟେଣ୍ଡ କରିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ଜଏନ୍ କରନ୍ତୁ। Thank you so much.